କେନ୍ଦ୍ର ସରକାର ବରଗଡ଼ ଜିଲ୍ଲା ଅମ୍ବାଭୋନା ଅନ୍ତର୍ଗତ ହିରାକୁଦ ଜଳଭଣ୍ଡାର ମଧ୍ୟରେ ଜରିମୁଲି ଡଙ୍ଗାଘାଟ ଠାରୁ ଝାରସୁଗୁଡା ଜିଲ୍ଲା ଅନ୍ତର୍ଗତ ପୁଝାରିପାଲି ଘାଟ ପର୍ଯ୍ୟନ୍ତ ସେତୁ ନିର୍ମାଣ ପାଇଁ ୨୭୪ କୋଟି ଟଙ୍କା ଅନୁମୋଦନ କରିଥିବା ସତ୍ତ୍ବେ ଓଡ଼ିଶା ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ଏହାର ପ୍ରତିବାଦ କରି ଅମ୍ବାଭୋନା ନିକଟସ୍ଥ ସମ୍ବରଧରା ମୁଖ୍ୟ ଛକରେ ଭାରତୀୟ ଜନତାପାର୍ଟି ତରଫରୁ ଆଜି ସକାଳ ୧୦ଟାରୁ ଦିନ ୧ଟା ପର୍ଯ୍ୟନ୍ତ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଗଣଧାରଣାରେ ଅମ୍ବାଭୋନା ବ୍ଲକ ତଥା ଭଟଲି ବ୍ଲକରୁ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ସେତୁ ନ ହେବାରୁ ସ୍ଥାନୀୟ ଲୋକଙ୍କୁ ବହୁ ବାଟ ଅତିକ୍ରମ କରିବାକୁ ପଡୁଛି। ଏଥିସହ ଏହି ପୋଲ ଦ୍ୱାରା ପଡ଼ୋଶୀ ରାଜ୍ୟ ସହ ଗମନାଗମନରେ ଆହୁରି ସୁଗମ ହେବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସମ୍ପାଦକ ଏ ଆଶିଷ ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ସୁଶାନ୍ତ ମିଶ୍ର ପ୍ରମୁଖ କହିଛନ୍ତି।
ସୁନ୍ଦରଗଡ଼ର ଲୋକ ଉପକୃତ ହେବେ, ରାୟଗଡ଼ ଛତିଶଗଡ଼ର ଲୋକ ଉପକୃତ ହେବେ, ବରଗଡ଼ର ଲୋକ ଉପକୃତ ହେବେ। ୨୭୪ କୋଟି ଟଙ୍କା ଦେଇଥିଲେ, 2 ବର୍ଷ ପୁରିଗଲା, ପଇସା ସରକାର ଥାଇକରି ମଧ୍ୟ ବ୍ରିଜ୍ର କାମ ଆରମ୍ଭ କରିପାରି ନାହାନ୍ତି। ଏବେ 2 ବର୍ଷ ଭିତରେ ବ୍ୟୟ ଅଟକଳ ମଧ୍ୟ ଆହୁରି 50 ଲକ୍ଷ କୋଟି ଟଙ୍କା ବଢ଼ିଗଲାଣି। କରିବାର ଉଦ୍ଦେଶ୍ୟ ଏମାନଙ୍କର ନାହିଁ।
ମହାନଦୀ ଉପରେ ଯେନ୍ ସେତୁ ନିର୍ମାଣ ଲାଗି କେନ୍ଦ୍ର ସରକାର ଆମର ଅଲରେଡ଼ି ୨୭୪ କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇ ସାରିଲେନ, ଆଜ ତକ୍ ସେଥିର୍ କିଛି ମୂଲ ନାଇଁ ହୁଏ। ସେଥିର୍ଲାଗି ମାନେ ଆମର
ଦୁର୍ଗା ଆମକୁ ସମସ୍ତଙ୍କୁ ଶକ୍ତି ଦଉ,
ଭାରତୀୟ ଜନତାପାର୍ଟି ଆଡ଼ୁ ସେ କାମକେ ଆଗକେ ନେବାର୍ ଲାଗି ଆଜ ଆମେ ରାସ୍ତାରୋକ କରୁଛୁ।
ବ୍ରିଜ୍ ନୁହେଁ ସେ, ଏଇଟା ସମ୍ପର୍କର ସେତୁ ହେ। ସେ ବ୍ୟବସାୟିକ ହଉ, ସେ ପାରିବାରିକ ସମ୍ପର୍କ ହଉ, ସେ ଅର୍ଥନୈତିକ ସମ୍ପର୍କ ହଉ କି ଟୁରିଜମ କ୍ଷେତ୍ରରେ ପର୍ଯ୍ୟଟନର ସମ୍ପର୍କର ସେତୁ ହଉ, ସେଥିର୍ଲାଗି ଏ ସମ୍ପର୍କ ସେତୁର ଆବଶ୍ୟକତା ରହିଛେ ଏବଂ ଏ ସେତୁ ଆମର ଅଞ୍ଚଳର ଭାବାବେଗ ସାଙ୍ଗେ ଜଡ଼ିତ। ନିବେଦନ କରମୁ ସରକାରକେ, ଅଞ୍ଚଳର ଭାବାବେଗ ସାଙ୍ଗେ ଆଉ ଅଧିକ ଦିନ ନାଇଁ ଖେଲୁନ୍।
କେନ୍ଦ୍ର ସରକାର ୨୭୪ କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ।
ଏହି ଗଣଧାରଣା ଓ ବିକ୍ଷୋଭରେ ବିଜେପିର ବହୁ ବିଜେପି କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ରାଜ୍ୟ ସରକାର ଏହି ସେତୁର ନିର୍ମାଣ ଆରମ୍ଭ କାର୍ଯ୍ୟ ଶୀଘ୍ର ଆରମ୍ଭ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ସହିତ ଜଳ ସତ୍ୟାଗ୍ରହ ଜାରି ରଖିବ ବିଜେପି ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।